हमारे ओडिशा का रोड इंफ्रास्ट्रक्चर अमेरिका के बराबर होगा नेशनल हाईवे का, ये विश्वास मैं आपको देना चाहता हूं।
ଆମେରିକା ଭଳି ହେବ ଓଡ଼ିଶାର ରୋଡ୍। 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇ ଏମିତି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଦିନିକିଆ ଓଡ଼ିଶା ଗସ୍ତରେ ଆସି 19ଟି ସଡ଼କ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି, ଯେଉଁଥିରେ ରହିଛି ତାଳଚେରଠାରୁ କାମାକ୍ଷାନଗର ଯାଏଁ 4 ଲେନ୍ ରାଜମାର୍ଗ। ଏଥିପାଇଁ ଖର୍ଚ୍ଚ ହୋଇଛି 800 କୋଟି ଟଙ୍କା। ସେହିପରି ବାଲିକୁଦା ଶିଖରପୁର ଓ ବଡ଼ଚଣାଠାରେ ଅଣ୍ଡରପାସ୍, ବଅଁରପାଳ ଗୋଡ଼ିବନ୍ଧ 4 ଲେନ୍ ରାଜମାର୍ଗ, ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ଅନ୍ତର୍ଗତ ବାଙ୍ଗିରିପୋଷି ଘାଟି 4 ଲେନ୍ ରାଜମାର୍ଗ, କଳାହାଣ୍ଡି ଜିଲ୍ଲାର ରେତ ନଦୀ ଉପରେ ସେତୁ ନିର୍ମାଣ, ଟିଟିଲାଗଡ଼ ଟାଉନ୍ ବାଇପାସ୍ ଆଦି ପ୍ରକଳ୍ପ ରହିଛି।
ओडिशा में अभी सभी प्रकार के हाईवे प्रोजेक्ट की कॉस्ट पकड़कर हम करीब 2 लाख करोड़ रुपए के काम कर रहे हैं। हमने करीब 60,000 करोड़ रुपए के कार्य पूरे किए हैं। करीब 60,000 करोड़ के काम ऑनगोइंग है और अपकमिंग प्रोजेक्ट करीब 75,000 करोड़ के है। करीब 40,000 करोड़ के हम डीपीआर बना रहे हैं और करीब 27,000 करोड़ की लागत से जो प्रोजेक्ट्स है 650 किलोमीटर, वो अभी अवार्ड हो गए हैं। पर मैं आपको विश्वास देना चाहता हूं कि आने वाले 2 साल में हम 3 लाख करोड़ रुपए के प्रोजेक्ट पूरे करेंगे और हमारे ओडिशा का रोड इंफ्रास्ट्रक्चर अमेरिका के बराबर होगा नेशनल हाईवे का, ये विश्वास मैं आपको देना चाहता हूं।
ଓଡ଼ିଶାରେ ଯୋଗାଯୋଗର ନୂଆ ଯୁଗ ଆରମ୍ଭ ହେବାକୁ ଯାଉଥିବା ବେଳେ ଏବେ ଓଡ଼ିଶାରେ 2 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ କାମ ଚାଲୁ ରହିଛି ବୋଲି ଗଡ଼କରୀ କହିଛନ୍ତି। ଆଜିର ଡବଲ ଇଞ୍ଜିନ ସରକାର ସମୟରେ ଓଡ଼ିଶାରେ ବିକାଶ ଆଗକୁ ଯାଉଛି। ଗତ 8 ମାସ ଭିତରେ ବିକାଶର ଚିତ୍ର ସ୍ପଷ୍ଟ ଭାବେ ଦେଖାଯାଉଛି। ମିଶନ 2036 ବେଳକୁ ଓଡ଼ିଶା ଦେଶର ଏଭଳି ରାଜ୍ୟ ହେବ, ଯେଉଁଠି ସର୍ବାଧିକ ରାସ୍ତା ଯୋଗାଯୋଗ କ୍ଷେତ୍ରରେ ତିଆରି ହୋଇଥିବ ବୋଲି କୁହାଯାଉଛି।
भुवनेश्वर के लिए 6 लेन रिंग रोड की मांग की थी और ये निश्चित रूप से तभी मैंने उसके ऊपर काम शुरू किया था और ये रिंग रोड 7,000 करोड़ का होगा। इसको डिपार्टमेंट ने मंजूरी दी है, कैबिनेट में प्रस्ताव सबमिट हुआ है। कैबिनेट के अप्रूवल के बाद हम निश्चित रूप से इस कार्य को शुरुआत करेंगे।
ରାଞ୍ଚି ସମ୍ବଲପୁର ଦ୍ୱିତୀୟ କରିଡର 8000 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବାବେଳେ ଚଣ୍ଡିଖୋଲ ପାରାଦୀପ କରିଡର 2026 ଡିସେମ୍ବର ସୁଦ୍ଧା ଶେଷ ହେବ। 2 ଘଣ୍ଟାର ଯାତ୍ରା ହ୍ରାସ ପାଇ 1 ଘଣ୍ଟା ହେବ। ସେହିପରି ଭୁବନେଶ୍ୱର ରିଙ୍ଗ ରୋଡ୍ କାମ ଖୁବ୍ ଶୀଘ୍ର ଆରମ୍ଭ ହେବାର ରହିଛି। ଏହା ସହିତ ବ୍ରହ୍ମପୁର, ସମ୍ବଲପୁର, ବଲାଙ୍ଗୀର, ନୟାଗଡ଼ ଓ ଝାରସୁଗୁଡ଼ାରେ ହେବ ବାଇପାସ୍। ଭୁବନେଶ୍ୱର ପୁରୀ ରାସ୍ତା 6 ଲେନ୍ ହେବା ସହିତ ସାଗରମାଳା ଯୋଜନାରେ ପାରାଦୀପ ବନ୍ଦରରେ ଅନେକ କାମ ହୋଇଛି ବୋଲି ଗଡ଼କରୀ କହିଛନ୍ତି।
कटक अंगुल संबलपुर 4 लेन इकोनॉमिक कॉरिडोर 5,000 करोड़ का है, 262 किलोमीटर। ये जून 2025 तक पूरा हो जाएगा। कटक से संबलपुर 4 घंटे में ये आपका प्रवास हो जाएगा। अभी 8 घंटे लगते हैं, 4 घंटे का समय बच जाएगा। भुवनेश्वर पुरी 6 लेन मार्ग 1200 करोड़, 67 किलोमीटर, जल्दी ही उसको हम अवार्ड करेंगे, जो 1.5 घंटे से घटकर 45 मिनट हो जाएगा।
ଗତ 60 ବର୍ଷରେ ଯାହା ହୋଇନଥିଲା, 11 ବର୍ଷରେ ତାହା ହୋଇଛି। ଓଡ଼ିଶାରେ ଅନେକ ସମ୍ଭାବନା ରହିଥିବା ବେଳେ ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ସେ କହିଛନ୍ତି। ପୁରୀକୁ 8 ଲେନ୍ ରାସ୍ତା କରିବା ସହ କୋଷ୍ଟାଲ ହାଇୱେକୁ 2 ଲେନ୍ରୁ 4 ଲେନ୍ କରିବାକୁ ଯୋଜନା ହୋଇଛି। Bureau report, OTV.